ଗାଡ଼ି କିନେ ଗଲ ହଁ କିନେ ଗାଡ଼ି।
ମା, ଆମେ ପିଉସୀଙ୍କ ଘରକୁ ଯିବୁ, ନୂଆ ଡ୍ରେସ୍ ପିନ୍ଧାଇ ଦିଅ। ଏ ଥିଲା ଜ୍ଞାନରଞ୍ଜନ ବର୍ଷାଙ୍କ ମାଙ୍କ ପାଖରେ ଶେଷ ଅଳି। କିଏ ଜାଣିଥିଲା ବାଟରେ ଜଗି ବସିଥିଲା ଅଦୃଶ୍ୟ ଯମ। ଭାଇ ଭଉଣୀ ଫେରିବା ବଦଳରେ ଫେରିଲା ତାଙ୍କ ଶବ। ପୁଅ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଥିଲା ମା। ହେଲେ ଭଗବାନ ଏତେ ନିଷ୍ଠୁର ହୋଇ ଅଦିନରେ ମା କୋଳକୁ ଶୂନ୍ୟ କରିଦେଲେ। ସାହି ପଡ଼ିଶା ଯିଏ ଶୁଣିଲା ସିଏ କହୁଥିଲା ଗୋଟିଏ କଥା, ଭଗବାନ ଏ ତୁମେ କ'ଣ କଲ? ଆପଣମାନେ ଭାବୁଥିବେ ଆଜି ଭଗବାନଙ୍କୁ ଦୋଷ କାହିଁକି? ଖେଳକୁଦ ବୟସରେ ଦୁଇ ଅଫୁଟା କଡ଼ିଙ୍କୁ ଭଗବାନ ତାଙ୍କ ପାଖକୁ ନେଇଗଲେ। ସେମାନେ ଗଲେ ଯେ ଆଉ ଫେରିଲେନି। ପୁଅ ଝିଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଜି ସ୍ଥାଣୁ ପାଲଟି ଯାଇଛି। ସତେ ଯେମିତି ମାର ପଣତକାନି ଖୋଜୁଛି ସନ୍ତାନକୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋଡ଼ା ଗାଁର ମନୋଜ ଦାସଙ୍କ ଘରେ। ମା ମନା କରିବା ସତ୍ତ୍ୱେ 10 ବର୍ଷର ଝିଅ ବର୍ଷା, 5 ବର୍ଷର ପୁଅ ଜ୍ଞାନରଞ୍ଜନ ପିଉସୀଙ୍କ ଘରକୁ ଯିବା ବାଟରେ ନଦୀରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ପିଉସୀଙ୍କ ଘରକୁ ଯିବା ବାଟରେ ଶୌଚ ହେବାକୁ ଯାଇ ଜ୍ଞାନରଞ୍ଜନଙ୍କ ପାଦ ଖସିଯିବାରୁ ସେ ନଦୀ ପାଣିରେ ଭାସି ଯାଇଥିଲେ। ଭାଇକୁ ବଞ୍ଚାଇବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲା ଭଉଣୀ।
ସବୁକିଛି ସେ ଦୁଇଟି ଛୁଆକୁ ଏକା ସହିତ ହରାଇ ସେ କ'ଣ ଅନୁଭବ କରୁଥିବେ ସେ ହିଁ କହିପାରିବେ। ଆମେ ଆଜି ଯେହେତୁ ଗ୍ରାମବାସୀ, ଏଠିକାର ଲୋକ, ଆମେ ଏତିକି କହିବୁ ଯେ କି ସେ ତ ସବୁକିଛି ହରାଇ ଦେଲେ, ତାଙ୍କ ପାଖରେ ଆଉ କିଛି ନାହିଁ, କାନ୍ଦିଲେ ବି କିଛି ମିଳିବ ନାହିଁ। ସେ ଏ ସନ୍ତାନ ହରାଇ ସେ କ'ଣ କି ଅବସ୍ଥାରେ ଥିବେ, ଖାଇପାରୁଥିବେ କି ପିଇ ପାରୁଥିବେ, ତାଙ୍କର ସବୁକିଛି ଏଠି ହରାଇ ଦେଲେ। ଏହିକୁ ବାହୁନି ବାହୁନି ତା ମା କାନ୍ଦୁଥିବ ଆଉ ସେ ଚାହୁଁଥିବ କେବେ ଫେରି ଆସିବେ, ସେ ଆଉ ଫେରିବେନି, ସେ ପଞ୍ଚଭୂତରେ ବିଲୀନ ହୋଇଗଲେ।
ମା ବାପାଙ୍କର କୋଳ ଶୂନ୍ୟ ହେଇ ତାଙ୍କର ସାହା ଭରସା ବି କେହି ନଥିଲା ଭଳିଆ ଲାଗୁଛି।
ପୁଅ ଝିଅଙ୍କୁ ନ ପାଇ ମା ବ୍ୟସ୍ତ ହୋଇପଡ଼ୁଥିଲା। ସମୟ ଯେତେ ଗଡ଼ୁଥିଲା ମା ମନରେ ପାପ ଛୁଉଁଥିଲା, କାଳେ ମୋ ପିଲାଙ୍କର କିଛି ହୋଇଗଲାନି ତ। ସକାଳ ଯାଇ ରାତି ହେଲା, ତଥାପି ଫେରିଲେନି ପୁଅ ଝିଅ। ପିଉସୀଙ୍କ ଘରକୁ ଫୋନ୍ କଲ୍ କଲା, ସେମାନେ କହିଲେ ଭାଇ ଭଉଣୀ ଆସିନାହାନ୍ତି। ଧୀରେ ଧୀରେ ସନ୍ଦେହ ବଢ଼ିଲା। ପରିବାର ଲୋକେ ଖୋଜାଖୋଜି କରିବାରୁ ନଦୀରୁ ମିଳିଲା ଭାଇ ଭଉଣୀଙ୍କ ମୃତଦେହ। ଗୋଟେ ପଟେ ମା କୋଳ ଶୂନ୍ୟ କରି ଭାଇ ଭଉଣୀ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ଆଗପଛ ହୋଇ ଆସିଥିଲେ, ହେଲେ ସାଙ୍ଗରେ ସମାଧି ଦେଲେ। ସତରେ ବିଧାତାଙ୍କ ନୀତି ବଡ଼ ବିଚିତ୍ର ଥିଲା। ଖାଲି ସୋହଡ଼ା ଗାଁ ନୁହେଁ, ଧାମନଗର ଭଦ୍ରକ ଅଞ୍ଚଳରେ ଏ ଖବର ଶୋକର ଛାୟା ଖେଳାଇ ଦେଇଛି।
ଘଟଣା ଥିଲା, ସେ କାଲି ଘରେ ନ ଜଣେଇକି ସେ ଯାଇଥିଲେ ତାଙ୍କ ପିଇସି ଘରକୁ। ବାଟରେ ଯିବା ବାଟରେ ବୈତରଣୀ ନଦୀ ଏଠି ବ୍ରିଜ୍ କାମ ହେଉଛି, ସେ ବ୍ରିଜ୍ ପାଖରେ ସେ ଶୌଚ ହେବାକୁ ଯାଇ ସେ ଦୁଇ ଜଣ ଇଏ କରିଛନ୍ତି। ଜଣକୁ ଜଣେ ବଞ୍ଚେଇବାକୁ ଯାଇ ସେ ଯେଉଁ ଖାଲ ହେଇଛି, ମାଟି ଖୋଳା ହେଇଛି, ସେ ଯେଉଁ ଖାଲ ହେଇଛି, ଖାଲରେ ସେ ପଡ଼ିଥିଲେ। ମୁଁ ନିଜେ ଯାଇ ପହଞ୍ଚିଲି, ସେପଟେ ଯାଉଥିଲି, ଦେଖିଲା ବେଳକୁ ସେ ପିଲାଟା ଭାସୁଥିଲା, ତାକୁ ନିଜେ ବି ଉଦ୍ଧାର କଲି ଦୁଇ ଜଣଙ୍କୁ।
ମୋର ସେ ଝିଆରୀ ପୁତୁରା, ମୋ ସାନ ଭାଇର ପୁଅ ଝିଅ। ସିଏ ଘରେ ସେ କାଲିର କଥା, ଆସନ୍ତା ଗଲା କାଲିର କଥା, ସିଏ ଦୁଇ ଭାଇ ଭଉଣୀ ଘରେ କାହାକୁ ନ ଜଣାଇ ସେ ପିଉସୀ ଘରକୁ ଯାଇଛନ୍ତି। ଖବର ପାଇଲା ପରେ ଯେତେବେଳେ ଜାଣିଲି, ମୋ ମନ ଆଦୌ ଥୟ ଧରିଲାନି। ମୁଁ ସେ ରାତିରେ ଆସି ପହଞ୍ଚିଲି, 10:30 ରାତିରେ ପହଞ୍ଚିଲି।
ବାପା ମା ଘର ବାରଣ୍ଡାରେ ବସି ପଥର ପାଲଟି ଯାଇଛନ୍ତି। ମା କଇଁ କଇଁ ହେଇ କାନ୍ଦୁଛି, କହୁଛି ପୁଅ ଝିଅଙ୍କୁ ମୋ ଫେରାଇ ଦିଅ। ଆଉ ଶୁଭିବନି ଘରେ ଭାଇ ଭଉଣୀଙ୍କ କଳି। ମା ପାଖରେ କିଏ ଆଉ ଅଝଟ କରିବ, ଆଉ କିଏ ମା ବୋଲି ଡାକିବ, ତାକୁ ଚାହିଁ ବସିଛନ୍ତି ମା। ଯିଏ ଶୁଣୁଛି ସିଏ କହୁଛି, ଭଗବାନ ତୁମେ କ'ଣ କଲ? Bureau report, news 8 Odia.